ପ୍ରତିବର୍ଷ ଜାନୁଆରୀ ମାସ ସମସ୍ତଙ୍କ ପାଇଁ ନେଇ ଆସେ କିଛି ନୂଆ ଆଶା। ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲୋକ ଏହି ସମୟରେ ବହୁତ କିଛି ଦିଗକୁ ଧ୍ୟାନ ରଖିଥାନ୍ତି। ନିଜ କର୍ମକ୍ଷେତ୍ରକୁ ନେଇ ତଥା ଜୀବନଶୈଳୀରେ ଅନେକ ପ୍ରଭାବ ପକାଇଥାଏ ପ୍ରତ୍ୟେକ ବର୍ଷ। କାରଣ ହେଉଛି ବଜେଟ୍। ପ୍ରତିବର୍ଷ ବଜେଟ୍ ସେସନରେ ଉଭୟ କର୍ମକ୍ଷେତ୍ର ତଥା ପରିବାର ଚଳଣିକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଏ। ବଜେଟରେ ସବୁ ଜିନିଷର ଦରଦାମ ସେଟ୍ କରାଯାଏ। ଟ୍ୟାକ୍ସଠୁ ଆରମ୍ଭ କରି ସବୁକିଛି ଉପରେ ଏହାର ଥାଏ ନଜର। ଏହାରି ମଧ୍ୟରେ ପିପିଏଫ୍ଧାରୀଙ୍କ ପାଇଁ ଏକ ବଡ଼ ସୂଚନା ଆସିବାର ଆଶଙ୍କା ରହିଛି। ଧାରା 80C ଅନ୍ତର୍ଗତ ନିବେଶ ସୀମାକୁ ବଢ଼ାଇବାର ଦାବି କରାଯାଇଥିଲା। ତେବେ ସରକାରୀ ଚାକିରିଆଙ୍କୁ ଏକ ବଡ଼ ଫାଇଦା ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଚାକିରିଆଙ୍କ ଟ୍ୟାକ୍ସ ଫ୍ରି ସୀମା 5 ଲକ୍ଷକୁ ବୃଦ୍ଧି ନେଇ ହୋଇପାରେ ବଡ଼ ଘୋଷଣା। ଏହା ବ୍ୟତୀତ ଆୟକର ଧାରା 80C ଅଧୀନରେ ନିବେଶ ସୀମା ବୃଦ୍ଧି ନେଇ ମଧ୍ୟ ଦାବି କରାଯାଉଛି। ସାଧାରଣ ଭାବେ ପ୍ରତିବର୍ଷ ଫେବୃଆରୀ ମାସରେ ହେବାକୁ ଥିବା ବଜେଟ୍ ପୂର୍ବରୁ ଜନସାଧାରଣ କିଛି ଆଶା କରି ରହିଥାନ୍ତି। ତେବେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ର ବାର୍ଷିକ ଜମାରାଶି 1.5 ଲକ୍ଷରୁ 3 ଲକ୍ଷକୁ ବୃଦ୍ଧି ନେଇ Institute of Chartered Accountants of India ବା ଆଇସିଏଆଇ ପକ୍ଷରୁ ସୁପାରିଶ କରାଯାଇଛି। ଚାକିରିଆଙ୍କ ସହିତ ବିଜନେସଧାରୀଙ୍କ ପାଇଁ ଏହା ଏକ ସୁରକ୍ଷିତ ସଞ୍ଚୟ ଯୋଜନା। ଯଦି ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଯାଏ, ତେବେ ବେତନଭୋଗୀଙ୍କ ପାଇଁ ଅଧିକ ଫାଇଦାଯୁକ୍ତ ହେବ, କାରଣ ଏମାନଙ୍କ ପାଇଁ ଇପିଏଫ୍ରେ ନିବେଶ କରିବାର ମଧ୍ୟ ବିକଳ୍ପ ରହିନଥାଏ। ଆଇସିଏଆଇ ମୁତାବିକ ପିପିଏଫ୍ ଡିପୋଜିଟ୍ ସ୍କିମ୍ରେ ନିବେଶ କରିବାର ଲିମିଟକୁ ବଢ଼ାଇବା ବହୁତ ଜରୁରୀ, କାହିଁକି ନା ଏହା ଏକମାତ୍ର ସବୁଠାରୁ ସୁରକ୍ଷିତ ଏବଂ ଭଲ ରିଟର୍ଣ୍ଣ ଦେଉଥିବା ଟ୍ୟାକ୍ସ ସେଭିଂ ସ୍କିମ୍ ମଧ୍ୟରୁ ଗୋଟିଏ। ଆଇସିଏଆଇ ଜଣାଇଛି ଯେ ପିପିଏଫ୍ରେ ନିବେଶର ମ୍ୟାକ୍ସିମମ୍ ସୀମାକୁ ଅନେକ ବର୍ଷ ଧରି ପରିବର୍ତ୍ତନ କରାଯାଇ ନାହିଁ। ତେବେ ଏହି ନିବେଶର ସୀମାକୁ ବଢ଼ାଇବା ଦ୍ୱାରା ଜିଡିପିରେ ଘରୋଇ ସେଭିଂର ଅଂଶୀଦାର ବଢ଼ାଇବାରେ ସାହାଯ୍ୟ ମଧ୍ୟ ମିଳିବ। ସୁପାରିଶରେ କୁହାଯାଇଛି ଯେ ପିପିଏଫ୍ର ସୀମା ବୃଦ୍ଧି କରାଯିବା ଜରୁରୀ, କାରଣ ଏହା ଏକ ସୁରକ୍ଷିତ ଏବଂ ଟ୍ୟାକ୍ସ ପ୍ରଭାବିତ ସଞ୍ଚୟ ଯୋଜନା। ନିବେଶକଙ୍କୁ ପ୍ରେରିତ କରିବା ପାଇଁ housing allowance, travel allowance, personal accident insurance ଆଦିର ପ୍ରିମିୟମ ଉପରେ ରିହାତି ଦେବାକୁ ମଧ୍ୟ କୁହାଯାଇଛି। ତେବେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇ ବ୍ୟତୀତ ଅନ୍ୟ ମେଟ୍ରୋ ସିଟିରେ ବେତନର 50% ମହଙ୍ଗା ଭତ୍ତା ମିଳିବ ବୋଲି କୁହାଯାଇଛି। ରିଟାୟାରମେଣ୍ଟ ଫଣ୍ଡରେ ନିବେଶ କରିବା ପାଇଁ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ହେଉଛି ସବୁଠୁ ଭଲ ଅପସନ୍। ଏହା ସରକାରଙ୍କ ଦ୍ୱାରା ସମର୍ଥିତ ଏକ ସେଭିଂ ସ୍କିମ୍। ପିପିଏଫ୍ର ବିଶେଷତ୍ୱ ହେଉଛି ଏହା ଇଇଇ ଷ୍ଟାଟସ୍ ସହ ଆସୁଛି, ଅର୍ଥାତ୍ ଏହି ଯୋଜନାରେ ତିନିଥର ପାଇଁ ସୁଧରେ ଛାଡ଼ ମିଳୁଛି। ଏହି ଯୋଜନାରେ ନିବେଶ କରି ନିବେଶକ ପ୍ରତିବର୍ଷ 1.5 ଲକ୍ଷ ଟଙ୍କାର ଆୟକର ବଞ୍ଚାଇ ପାରିବେ। ଏହି ଯୋଜନା 15 ବର୍ଷର ଲକ୍ ଇନ୍ ଅବଧି ସହିତ ଆସିଥାଏ। ତେବେ ନିବେଶକ ଚାହିଁଲେ ପରେ ଏହାର ଅବଧି ବଢ଼ାଇ ପାରିବେ। ଏହି ସମୟରେ ପିପିଏଫ୍ର ସୁଧହାର 7.1% ମିଳୁଛି। Bureau report, K news Odisha.